ଆଜି ପୁଣି ହ୍ରାସ ହେଲା ସୁନା ଦର। ତେବେ ଯଦି ଆପଣମାନେ କିଛି ଦିନ ହେବ ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ବଡ଼ ଖୁସି ଖବର। ତେବେ ଲଗାତାର କିଛି ଦିନର ବୃଦ୍ଧି ପରେ ଆଜି ଉଭୟ ସୁନା ଓ ରୂପାର ମୂଲ୍ୟରେ କିଛିଟା ହ୍ରାସ ଦେଖିବାକୁ ମିଳିଛି। ତେବେ ଆଜି ଆମ ଓଡ଼ିଶାରେ ଉଭୟ 22 କ୍ୟାରେଟ୍, 24 କ୍ୟାରେଟ୍ ଓ 18 କ୍ୟାରେଟ୍ର ଦାମରେ ସୁନା କେତେ ରହିଛି, ଏ ନେଇ ଯାହା ବି କିଛି ଅପଡେଟ୍ ଅଛି, ଆପଣ ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ରେଟ୍ ଉପରେ ନଜର ପକାଇବା। ତେବେ ଆଜି ଓଡ଼ିଶାର ରାଜଧାନୀ ଅର୍ଥାତ୍ ଭୁବନେଶ୍ୱରରେ ଶୁଦ୍ଧ ସୁନା 24 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 97,640 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 89,500 ଟଙ୍କା ଦେଖିବାକୁ ମିଳିଛି। ତେବେ ଇଏ ତ ଥିଲା 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ଦାମ। ଏହାଛଡ଼ା ଯଦି ଆମେ ଆଜି 18 କ୍ୟାରେଟ୍ର କଥା କହିବା, ତେବେ ଆଜି ଓଡ଼ିଶାରେ 18 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 73,230 ଟଙ୍କା ଦେଖିବାକୁ ମିଳିଛି। ସେଇଭଳି ଆଜି ରୂପା 1 କିଲୋଗ୍ରାମ ପିଛା 1 ଲକ୍ଷ ଟଙ୍କାରେ ମଧ୍ୟ ପହଞ୍ଚି ଯାଇଛି। ତେବେ ସେଇଭଳି ଆଜି ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅର୍ଥାତ୍ ମୁମ୍ବାଇ ମୂଲ୍ୟରେ ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମରେ 10 ଗ୍ରାମ ପିଛା 97,640 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 89,500 ଟଙ୍କା ଦେଖିବାକୁ ମିଳିଛି। ତେବେ ମିନିମମ୍ କେତେ ଟଙ୍କା ହେଲେ ଆପଣ ସୁନା ଓ ରୂପା କିଣିପାରିବେ, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତେବେ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। Thanks for watching.